ଆଜି କେବଳ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ବିଜୁବାବୁଙ୍କର ଶାରଦ ଦିବସରେ ଯେମିତି ସମସ୍ତେ ଆସିବେ, ଦଳଗତ ବିଶେଷରେ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ତାଙ୍କର କଥା ରଖିଛନ୍ତି। ଆଜି ରାଜନୈତିକ କଥା କିଛି କଥା ହେବାର ନାହିଁ, ଠିକ୍ ହେବ ନାହିଁ। ଆଗକୁ ଯାହା ନିଷ୍ପତ୍ତି ହେବ ସମୟ କହିବ। ଏବଂ ସମସ୍ତଙ୍କର ଗୋଟେ ବିଜୁ ଲେଗେସି, ଅନ୍ୟାନ୍ୟ କଥା ଯେଉଁ ଦଳ ଗଢ଼ିବା ଏ କଥା ଯେଉଁଟା ହେଉଛି, ସେଇଟା ସମ୍ପୂର୍ଣ୍ଣ ଭାବେ ସମସ୍ତେ ବି କହିଛନ୍ତି, ଉଦ୍ୟୋକ୍ତାମାନେ ବି କହିଛନ୍ତି, ସେ ଉଦ୍ଦେଶ୍ୟ ଲକ୍ଷ୍ୟ ନାହିଁ। ଏବଂ ଆଗକୁ କ'ଣ ହେବ କ'ଣ ନାହିଁ ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଜାଣିବେ। ନିଶ୍ଚିତ ଭାବେ କିଛି କଥା ଆପଣମାନଙ୍କ ଭିତରେ ଯେଉଁଟା ଅଛି ସେଇଟା ଆଗାମୀ ଦିନମାନଙ୍କରେ ଆପଣମାନେ ନିଶ୍ଚୟ ଜାଣିବେ।
ଆପଣ ତ ଦୀର୍ଘ ଦିନ ଧରି ବିଜୁବାବୁଙ୍କ ସହିତ ଜଡ଼ିତ ଥିଲେ, ଯେଉଁ କଥା ଦିଲ୍ଲୀପ ରାୟ କହିଲେ, ବିଜୟ ମହାପାତ୍ର କହିଲେ ଯେ ଆଜିର ଯେଉଁ ନେତାମାନେ ଅନ୍ୟ ଦଳରେ ଅଛନ୍ତି, ଯେଉଁମାନେ ବିଜୁବାବୁଙ୍କୁ ଦେଖି ନାହାନ୍ତି, ଜାଣିନାହାନ୍ତି, ଦଳରେ ଅଛନ୍ତି ବୋଲି ଅନେକ ପ୍ରତିକ୍ରିୟା ଦେଉଛନ୍ତି, ଆମକୁ ବିଜୁ ପାଠ ପଢ଼ାଉଛନ୍ତି। ଆପଣ ୟାକୁ
ମୁଁ ଏକମତ, ସେ ତା ସାଙ୍ଗରେ ମୁଁ ଏକମତ। ବହୁତ ଲୋକ ତାଙ୍କର ସମ୍ପର୍କରେ କେବେ ଆସିନଥିଲେ, ସେମାନେ ବି ବିଜୁବାବୁଙ୍କର କଥା କହୁଛନ୍ତି, ଆମେ ସ୍ରୋତ ହିସାବରେ ଶୁଣୁଛୁ। ସେଇଟା ତ ହେଇଛି ସତ, କିନ୍ତୁ ଗୋଟେ କଥା, ବିଜୁବାବୁଙ୍କର ସମୟରେ ଏମିତି କେବେ ନଥିଲା। ପ୍ରତ୍ୟେକ କର୍ମୀଙ୍କ ସହିତ ବିଜୁବାବୁ ଦେଖା କରୁଥିଲେ, କଥା ହେଉଥିଲେ, ଡାକୁଥିଲେ ଏବଂ ବସୁଥିଲେ, କଥା ହେଉଥିଲେ। ବର୍ତ୍ତମାନ ଏ ଯେଉଁ ଗୋଟେ ସମସ୍ୟା ହେଇଛି, ନେତା ସାଙ୍ଗରେ ସମ୍ପର୍କ ନାହିଁ, ସେ ସମସ୍ୟା ହେଇଛି। ଏବଂ ତେଣୁ ଆମେ ସମସ୍ତେ ଆମ ଭଳିଆ ଲୋକ ଦୂରେ ହେଇଛୁ, ଏଥିପାଇଁ ଆମେ କାହାକୁ ନିନ୍ଦା ଦେଇନୁ, କାହା ନାଁରେ କିଛି ଅଭିଯୋଗ କରୁନୁ। ଆମେ ଦଳରୁ ଇସ୍ତଫା ଦେଇକରି ଅଲଗା ଗୋଟେ ମଞ୍ଚ କରୁଛୁ ରାୟଗଡ଼ାରେ, ଆପଣମାନେ ସବୁ ଶୁଣୁଥିବେ। ବିଜୁ ନାଁରେ ଗୋଟେ ମଞ୍ଚ କରିକିରି ଆମେ ସମସ୍ତେ ଗୋଟିରେ କାମ କରୁଛୁ। ଏବଂ ବିଜୁଙ୍କର ମୁଁ ଆଜି ଯାହା ବି ଅଛି ବିଜୁଙ୍କର ଆଶୀର୍ବାଦରେ ଅଛି ଏବଂ 77ରୁ ଆଜି ପର୍ଯ୍ୟନ୍ତ ବିଜୁ ପରିବାରରେ ମୁଁ ଅଛି। ଅନ୍ୟ ଦଳକୁ କେବେ ମୁଁ ଯାଏନି କି ଅନେଇ ନାହିଁ।
କିନ୍ତୁ ସେ ଦଳ ତ ସାର୍ ବିଜୁ ବାବୁଙ୍କ ନାଁ ନେଇ ଗଠନ ହେଇଥିଲା, ଆପଣ ସେ ଦଳରେ ଥିଲେ, ସେଠି କ'ଣ ସେ ଆଦର୍ଶ ଅଛି ଯୋଉ ଆଦର୍ଶକୁ ନେଇ ଆଜି ଏତେ ଚର୍ଚ୍ଚା ଆଲୋଚନା?
ମୁଁ ଅନ୍ୟ ଦଳ ବିଷୟରେ ବିଚାର ମୁଁ କିଛି କ୍ରିଟିସାଇଜ୍ କରିବାର କିଛି ଆବଶ୍ୟକତା ନାହିଁ। ସେ ଦଳର ଭଲ ଲାଗିଲାନି ବୋଲି ଆମେ ବାହାରକୁ ଆସିଛୁ, ସେତିକି ମାତ୍ର କହିବି, ଆଉ କିଛି କହିବାର ନାହିଁ। Thank you. ନିଶ୍ଚୟ କିଛି ସମସ୍ତଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ଆପଣମାନଙ୍କର ସମସ୍ତଙ୍କର ମାଇଣ୍ଡରେ ଯେଉଁଟା ଅଛି ସେଇଟା ଆଗକୁ ବଢ଼ିଲା ଭଳିଆ କିଛି ଜଣାପଡ଼ୁଛି, ସେତିକି ମାତ୍ର କହିବି।
କିଛି ଚିନ୍ତା ଚାଲିଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି?
ମୋ ସାଙ୍ଗରେ କେହି ଚିନ୍ତା ଆଲୋଚନା କରିନାହାନ୍ତି, ସେ କଥାରେ ମୁଁ କିଛି ଉତ୍ତର ଦେଇପାରିବିନି।
କିନ୍ତୁ ଲିଗାସି ବଢ଼ିବା ଆବଶ୍ୟକତା ଅଛି, ଯୋଉ କଥା ନିରଞ୍ଜନ ପଟ୍ଟନାୟକ କହୁଥିଲେ ଯେ ଯୋଉ ଆଦର୍ଶ ବିଜୁ
ବିଜୁବାବୁଙ୍କର ଆଦର୍ଶକୁ ଅପନାଇକରି ଯେମିତି ଆଗକୁ ଓଡ଼ିଶାକୁ ଗଢ଼ିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର, ଏତିକି ସମସ୍ତଙ୍କର କାମନା।